ଏମିତି ଅନେକ ନେତା ରାଜନୀତିକୁ ଆସନ୍ତି ଓ ରାଜନୀତିରୁ ବାହାରି ଯାଆନ୍ତି। କ୍ଷମତାରେ ଥିବା ଅନେକ ନେତା ଅହଙ୍କାରୀ, ଗର୍ବୀ ହୋଇପାରନ୍ତି। କ୍ଷମତାରେ ରହି ବି ସେ ନିର୍ବିକାର ସାଲେପୁରକୁ ଦୀର୍ଘ 8 ବର୍ଷ ଭିତରେ ବୁଝିପାରୁଥିବା ମଣିଷ। ସବୁଠୁ ବଡ଼ କଥା ହେଉଛି, ସାଲେପୁରବାସୀଙ୍କର ବିକାଶ ସହିତ ସେ ଲୋକମାନଙ୍କ ହର୍ଷ ବିବାଦରେ ଛିଡ଼ା ହୋଇପାରନ୍ତି। ସେ ଆଉ କେହି ନୁହନ୍ତି, ଟାଙ୍ଗେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓରଫ କୁନିଆ ଭାଇ। ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ 46 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ସମିତି ନମିତା ସେଠୀଙ୍କ ସ୍ୱାମୀ ନୃସିଂହ ଚରଣ ସେଠୀଙ୍କ ଅକାଳ ମୃତ୍ୟୁ ଖବର ପାଇ ତାଙ୍କ ଚାନ୍ଦ୍ରଦେଇପୁର ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ଧୈର୍ଯ୍ୟ ଧରିବାକୁ ନିବେଦନ କରିଥିଲେ। ସେତିକିରେ ସରିନଥିଲା। କେବଳ ନିଜ ଦଳର ନୁହେଁ, ବିରୋଧୀ ବି ଦୁଃଖରେ ପଡ଼ିଲେ ସେ ଘରେ ପହଞ୍ଚିଯାଆନ୍ତି। ସେ ଶ୍ରୀଯୁକ୍ତ ସେଠୀଙ୍କ କୋକେଇଙ୍କୁ କାନ୍ଧେଇ ଦେଇଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରେଞ୍ଚି ନାରାୟଣ କର, ପୂର୍ବତନ ସରପଞ୍ଚ ଅନିଲ ଦାସ, ସମିତି ସଭ୍ୟଙ୍କ ପ୍ରତିନିଧି ଜିନୁ ଭୂୟାଁ, ମିଟୁ ମଲ୍ଲ, ସାଲେପୁର ବ୍ଲକ ଉପ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ମିଶନ ଶକ୍ତି ସଭାପତି ତୃପ୍ତି ରେଖା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ରଣିତ ସେଠୀ, ବରିଷ୍ଠ ବିଜେଡି ନେତା ନବକିଶୋର କର ପ୍ରମୁଖ ଉପସ୍ଥିତ ଥିଲେ ଓ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।